ଅଳ୍ପ ସମୟ ପରେ ସାରା ବିଶ୍ୱକୁ ସମ୍ବୋଧନ କରିବେ ଆମେରିକା ରାଷ୍ଟ୍ରପତି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ କଣ କହିବେ ବାଇଡେନ, ତା ଉପରେ ନଜର। ସେପଟେ ରୁଷର ଆକ୍ରମଣକୁ ନିନ୍ଦା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ରୁଷ ରାଷ୍ଟ୍ରପତିଙ୍କ ସହ ଫୋନରେ କଥା ହେଲେ ଭାରତର ପ୍ରଧାନମନ୍ତ୍ରୀ। ୟୁକ୍ରେନରେ ଥିବା ଭାରତୀୟଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଲେ ମୋଦି। ହିଂସା ଛାଡ଼ି ଆଲୋଚନା ଜରିଆରେ ବିବାଦର ସମାଧାନ ପାଇଁ ପୁଟିନଙ୍କୁ କଲେ ଅପିଲ। ୟୁକ୍ରେନ ପ୍ରସଙ୍ଗରେ କୂଟନୀତି ଆପଣାଇବାକୁ ଦେଲେ ପରାମର୍ଶ। ପ୍ରବାସୀ ଭାରତୀୟଙ୍କୁ ୟୁକ୍ରେନ ଫେରାଇ ଆଣିବାକୁ ବିଦେଶ ମନ୍ତ୍ରାଳୟର ପ୍ରସ୍ତୁତି। ୟୁକ୍ରେନର ପଡ଼ୋଶୀ ପୋଲାଣ୍ଡ, ରୋମାନିଆ ବାଟ ଦେଇ ଭାରତୀୟଙ୍କୁ ଆଣିବାକୁ କଥାବାର୍ତ୍ତା ଜାରି। ସେପଟେ ଦିଲ୍ଲୀରେ ୟୁକ୍ରେନ ସଙ୍କଟକୁ ନେଇ ଉଚ୍ଚସ୍ତରୀୟ ବୈଠକ। ଅର୍ଥନୈତିକ ପ୍ରଭାବ ଓ ଅଶୋଧିତ ତୈଳ ଦର ଉପରେ ଚର୍ଚ୍ଚା। ଅର୍ଥନୀତି ଉପରେ ଯୁଦ୍ଧର ବଡ଼ ପ୍ରଭାବ। ଖସିଲା ସେୟାର ବଜାର, ବଢ଼ିଲା ଅଶୋଧିତ ତେଲ ଦର। କୋଟି କୋଟି ଟଙ୍କା ହରାଇଲେ ନିବେଶକ। ଯୁଦ୍ଧରେ ସିଧା ପ୍ରଭାବିତ ହେବ ଭାରତ, ବିଗାଡ଼ି ଦେବ ପରିବାରର ବଜେଟ୍। ମେଡିକାଲ ପଢ଼ିବାକୁ ଯାଇ ୟୁକ୍ରେନରେ ଫସିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ରୁଷ ଆକ୍ରମଣର ଭୟାବହତା ଭିତରେ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଭିଭାବକ। ଉଦ୍ଧାର ପାଇଁ ଭାରତ ସରକାରଙ୍କୁ କଲେ ନିବେଦନ। ଶେଷ ହେଲା ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 70% ମତଦାନ। ନିଆଳି ଓ ଭଦ୍ରକରେ ହିଂସାକାଣ୍ଡ। ଭୋଟ ବାକ୍ସରେ ସିଲ୍ ନେତାଙ୍କ ଭାଗ୍ୟ। 26ରୁ 3 ଦିନ ଧରି ହେବ ଗଣତି। ଏବଂ ପଞ୍ଚାୟତ ଫଳାଫଳକୁ ନେଇ ଅଙ୍କକଷା। ଭଲ କରିବା ନେଇ ତିନି ରାଜନୈତିକ ଦଳର ଦୃଢ଼ୋକ୍ତି। ଦ୍ୱିତୀୟରେ ରହିବା ନେଇ କଂଗ୍ରେସର ଆକଳନ। ବିଜେପିର ଦାବି, ଜିତିବ 500ରୁ ଅଧିକ ଜିଲ୍ଲା ପରିଷଦ ଆସନ। ବିଜେଡି କହିଲା, ଗତଥର ଅପେକ୍ଷା ମିଳିବ ଅଧିକ ସିଟ୍।